ଶିଖବାର୍ ଗୋଟେ ବି ଲିମିଟ୍ ଅଛେ। ଆପଣ ଯେନ୍ତା କହୁଛନ୍ କି ଗୋଟେ ମହିଳାଟେ ଆସିଲେ ଆଉ ମୋତେ କହିଦେଲେ ଯେ ସେ ଜଣେ ଉଦ୍ୟୋଗପତି ହେଇଯାଇଛନ୍। ଜଣେ ଲେଡ଼ିର ଶାଢ଼ୀ ନି ଆସେ ଆଜ୍ଞା, ଆପଣ କେନ୍ତା କଥା ହଉଛନ୍ ଯେ 5000 ଟଙ୍କାରେ ଉଦ୍ୟୋଗପତି ବନେଇ ଦେଇଛେଁ ବୋଲିକିରି। ଆଉ ସେଥିରେ ଆଉ ଗୋଟେ ମିନିଷ୍ଟର ଆଜ୍ଞା, ସେ କହିଲେ ଯେ 24 ବର୍ଷରେ ଯେନ୍ଟା ବିଜେଡ଼ି କିଛି ନାଇଁ କରି, ସେଟା ଆମେ ଏକ ବର୍ଷରେ କରିଦେଲୁ। ଆଜ୍ଞା, ଭକୁଆ ଆପଣ ନା ଆମେ? କାହାକେ କହିବାର ପୂର୍ବରୁ ଗୋଟେ ସାଧାରଣ ଜନତା ଏତେ ବେବକୁଫ ବି ନିସେ ଆଜ୍ଞା। ଆପଣମାନଙ୍କୁ ଗୋଟେ ମିନିଷ୍ଟରର ପଦବୀ ଦେଇ ଦିଆ ହେଲା, ତାର ମାନେ ଏଇଟା ନାଇଁ ସେ ଯେ ଆପଣ ସବୁ କିଛି ମାନେ ଦୁନିଆର ସବୁ ଭଲ କଥା ଆପଣ ଜାଣିଛନ୍ ଆର୍ ବାକି ଲୋକ କିଛି ନାଇଁ ଜାନି, ବୋକା କେଁ ଆପଣ? ଲୋକେ ଯେନ୍ ବୋକା ଭଳିଆ କଥାବାର୍ତ୍ତା ଯେନ୍ କରୁଛନ୍ ଆଜ୍ଞା, ମୋର୍ ବୁଝବାରଟା ଟିକେ ଭୁଲ ହଉଛେ କି ଆପଣଙ୍କର କହିବାଟା ଭୁଲ ହେଇଛେ, ମୁଇଁ ତ ନାଇଁ ଜାଣି। କିନ୍ତୁ 24 ବର୍ଷର କାମ ଆପଣ ଗୋଟେ ବର୍ଷ ନାଇଁ କରିପାରନ୍ ଆଜ୍ଞା। ଆଜ୍ଞା ଦେଖୁନ୍, ଯେନ୍ ବ୍ୟକ୍ତି ଯେନ୍ କାମ କରିଦେସି ନା, ତାହାକେ ଡିଣ୍ଡୁରା ପିଟବାର ଦରକାର ନାଇଁ ପଡ଼େ। ଆମର ଏତେ ମେହନତର ପଇସା ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ପେ କରୁଛୁଁ ଟ୍ୟାକ୍ସ, ଆଉ ସେହି ଟ୍ୟାକ୍ସ ପଇସାରେ ଗୋଟେ ଗଭର୍ଣ୍ଣମେଣ୍ଟ ତାର ମନ ଇଚ୍ଛା ପ୍ରୋଗ୍ରାମ ବନଉଛି ଯେ ବିକାଶ ମେଲା, ବିକାଶ ରଥ, ଆଉ ବି କାଣା କାଣା ଦୁନିଆର ଜିନିଷ କରୁଛେ, କୋଟି କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ କରୁଛେ। ଆଉ ଇ ଆଡ଼୍ର ଯେନ୍ ପଇସା ପତ୍ର ଖର୍ଚ୍ଚା କରୁଛେ, କିଛି କାମର ଜିନିଷ ନିଶ୍ଚୟ ଆଜ୍ଞା। ମୋର ପଛଆଡ଼େ ପ୍ୟାଣ୍ଟ ବରଂ ଫାଟି ଯାଇଥିବ, ହେଲେ ମୋର ଆଗାଡ଼ର ଇଜ୍ଜତଟା ଥାଉ ଭଳିଆ କଥା ରହୁଛି। କିନ୍ତୁ ପ୍ୟାଣ୍ଟ ତ ଫଟା ପ୍ୟାଣ୍ଟ ହିଁ ପିନ୍ଧୁଛୁ ଆମେ। ତାର ବିଗତ ଯେନ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ସେହି ପିରିୟଡ଼ରେ ବି ଚାଲିଥିଲା, ଯେନ୍ଟାକି ଟେଣ୍ଟ ତକ ବଦଲିଗଲା ଯେ ଟେଣ୍ଟରେ ବି ଗୋଟେ ବିଜେଡ଼ିର କଲର୍ ହେବାର ଅଛି, ନାଇଁ ହେଲେ ଟେଣ୍ଟ ବି ଭଲ୍ ନାଇଁ ସେ। ଆଉ ସେ ଟେଣ୍ଟ ଯେତେବେଲେ ବିଜେଡ଼ିର କଲର୍ ହେଇଗଲା, ଆମର ଇ ଯେନ୍ ଲୋକାଲିଟିରେ ଯେନ୍ ଟେଣ୍ଟ ବ୍ୟବସାୟ କରିକିରି ଯେନ୍ ଲୋକମାନେ ବଞ୍ଚୁଥିଲେ, ସେମାନେ ବି ତଲେ ପଡ଼ିଗଲେ, କାରଣ ସେମାନଙ୍କୁ ଟେଣ୍ଟ ଭଡ଼ା ଦେବାର୍ ଲାଗି ବି ଆର୍ ନାଇଁ ମିଳିଲା। ଆପଣ ଯାହାକୁ ଫିକ୍ସ କଲେ, ଆପଣଙ୍କର କଲର୍ର ବେଲୁନ୍ ଲାଗ୍ବା, ଆପଣଙ୍କର କଲର୍ର ଟେଣ୍ଟ ଲାଗ୍ବା, ଆପଣଙ୍କର କଲର୍ର ସବୁ ଲାଗ୍ବା, ଜଷ୍ଟ ଲାଇକ୍ ଗୋଟେ ସେଟା ଗୋଟେ ଆଡ଼୍ଟେ। ଆର୍ ସେହି ଆଡ଼୍କେ ନେଇକରି ଆପଣ ପୁରା ମାହୋଲରେ ଛାଇଲେ। ତାହାକୁ ବର୍ତ୍ତମାନ ଫଲୋ କରବାର୍ ଲାଗି ବିଜେପି ଗଭର୍ଣ୍ଣମେଣ୍ଟ ସେ ଆସିଲେ ଯେ ସାଙ୍ଗେ ସାଙ୍ଗେ ସବୁ କଲର୍କେ ସାଇଡ଼୍ କରିଦେଲେ ଆଉ ତାଙ୍କର ନିଜର ଟେଣ୍ଟ ଧରି ପକାଲେ। ଆଜ୍ଞା, ଖାଲି କଲର୍ ବଦଲାବାରେ ଯଦି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚା କରିବେ ବୋଲେ, ଆମେ ସାଧାରଣ ଜନତା ଆମେ ନୁନ୍ ପ୍ୟାକେଟଟେ କିଣିଲେ ବି ଆମେ ସେନେ ଟ୍ୟାକ୍ସ ଦେସୁଁ। ଆଉ ଇନେ ଗଭର୍ଣ୍ଣମେଣ୍ଟର ଯେତେ ବି ଏମ୍ପ୍ଲୟି ଅଛନ୍, ସବୁ ଏମ୍ପ୍ଲୟି ଇନ ହାତ ବନ୍ଧା ଅଛନ୍, କାରଣ ସେହି ଏମ୍ପ୍ଲୟି ମାନେ ତାଙ୍କର ନିଜର ପରିବାରକେ ପାଲବାର୍ ଲାଗି ଯେନ୍ ଦୁଇ ପଇସା ପାଉଛନ୍ ମାସ ପୁରଲେ ଦରମାଟେ, ସେମାନଙ୍କର ମୁହଁ ଖୋଲି ନି ପାରେ। ଆର୍ ଇନ ସରକାର ଯେନ୍ ଅର୍ଡ଼ର ଦେବା, ସେହି ଅର୍ଡ଼ରରେ ସେମାନେ ଠିଆ ହେବେ ଆଉ ଅଫିସରେ ସେମାନେ କାମ କରିବେ। ଆଉ ସେହି ମା ମାନଙ୍କୁ ମୁଇଁ ଜଣେଇ ଦେବାର୍ ଲାଗି ଚାହିଁମି, ଯେନ୍ ମା ମାନେ ଆଗ ଧାଡ଼ିରେ ବସିକରି ଡିଣ୍ଡୁରା ପିଟୁଛନ୍ ଆର୍ କହୁଛନ୍ ଯେ ହଁ, ସରକାର ଆମକୁ 5-5 ହଜାର ଟଙ୍କା ଦଉଛି ସୁଭଦ୍ରା ଯୋଜନାରେ ଆର୍ ବହୁତ ଉନ୍ନତି କରିଛୁଁ, ଉଦ୍ୟୋଗପତି ହେଇଯାଇଛୁଁ ବୋଲିକରି ଯେନ୍ ମା ମାନେ କହୁଛନ୍, ତୁମର ହଜବେଣ୍ଡର ପଇସାକେ କାଟିକରି ହିଁ ତୁମକୁ ଦିଆଯାଉଛି। ତୁମର ହଜବେଣ୍ଡର ପକେଟରୁ କାଟିକରି ହିଁ ତୁମକୁ ଦିଆଯାଉଛି, ଆଉ ଉଲ୍ଟା ସେମାନେ ନେଇକରି ଯାଉଛନ୍। ଇ ପଇସା ତମର, ତାମାନେ ଗଭର୍ଣ୍ଣମେଣ୍ଟ 5-5 ହଜାର ଟଙ୍କା ଦଉଛେ ବୋଲି ଖୁସି ନେଇ ହୁଅ, ଏଇଟା ତୁମର ହଜବେଣ୍ଡର ପକେଟର ମନି ଆଏ। ମୁଇଁ ଯାହା ଦେଖୁଛେଁ, ଆପଣ କଲର୍ ବଦଲାରେ ଯାଉଛନ୍ ଆଜ୍ଞା। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଲେ 2013ରେ ରାସନ କାର୍ଡ଼ର ଏନ୍ଏଫ୍ଏସ୍ଏର ଯାହା ବି ଗୋଟେ ତିଆରି କଲେ, 2013 ଆକ୍ଟ ଏନ୍ଏଫ୍ଏସ୍ଏର ଯେନ୍ ଲାଗୁ ହେଲା, ସେଥିରେ ସେମାନେ ଗୋଟେ କାର୍ଡ଼ଟେ ଦେଲେ, ଯେନ୍ଟାକି 5 କେଜି ପାଇବେ ପର୍ ହେଡ଼୍ ଆଉ ଅନ୍ତ୍ୟୋଦୟର 35 କିଲୋ। ଯେତେବେଲେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା, ସେ କାର୍ଡ଼ର କଲର୍ ତକ୍ ବଦଲେଇ ଦେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, କଲର୍ର ଏତେ ମାନେ ତାଙ୍କୁ ଚସ୍କା ଲାଗିଯାଇଛି ଆଜ୍ଞା। ସେ କାର୍ଡ଼ର କଲର୍ରେ କାଣାଟେ ଅଛି? ଆଉ ଯେନ୍ କାର୍ଡ଼ଟା ଆପଣ କଲର୍ ବଦଲେଇ ଦେଲେ, ସେଥିର୍ଲାଗି ପବ୍ଲିକ୍ ଏନ୍ତା ହେଇଯାଉଛନ୍ ଯେ ପ୍ରିଭିୟସ୍ କାର୍ଡ଼ ଯେନ୍ଟା ଥିଲା, ସେଟା ତ ଗ୍ରୀନ୍ ଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ବର୍ତ୍ତମାନ କାର୍ଡ଼ଟା ରହୁଛେ ଯେ ନାରଙ୍ଗୀ କଲର୍। ବିଜେପି କଲର୍ ନାଇଁ ହେଲେ କାଣା ଆମକୁ ଚାଉଲ ନାଇଁ ଦିଅନ୍ କେଁ? ପବ୍ଲିକ୍ ଏନ୍ତା ଭାବିକିରି ଦୌଡ଼ି ଆସୁଛନ୍ ବ୍ଲକକୁ। ଆଜ୍ଞା ଦେଖୁନ୍, ଗୋଟେ ରାସନ କାର୍ଡ଼ଟେ ଗୋଟେ ଘର ଦେବାରଟା ଗୋଟେ, ଆଉ ଗୋଟେ ଲୋକେ ଏନ୍ଆର୍ଇଜିଏସ୍ର ମାଇଟ୍ ବୁହାବାଟା, ଏଇଟା ସରକାରର କାମ ନିଶ୍ଚୟ ଆଜ୍ଞା। ସେଇ ସମୟରେ ଗୋଟେ ଘର ଜୁଆଇଁ ବୋଲିକିରି ତ ପାଣ୍ଡିଆନକେ ବହୁତ ଗୁଡ଼ାଏ ବିରୋଧ କଲେ ଆର୍ ଆପଣମାନେ ତାକୁ ଘର ଜୁଆଇଁ ବୋଲିକିରି କହିଲେ। ସବୁ ଘର ଜୁଆଇଁ ବି ଖରାପ ନାଇଁ ଥନ୍ ଆଜ୍ଞା, କିଛି କିଛି ଘର ଜୁଆଇଁ ପୁଅ ଠାରୁ ବି ବଢ଼ିକିରି ବଡ଼ ଲୋକ ଥିସନ୍। ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ କିଛି କଥାଟେ କହିବାର୍ ଲାଗି ମୋର ମନଟା କହିଲା, ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାମ୍ନାରେ ଆଇସିଛେଁ। ମୁଁ କୌଣସି ରାଜନୀତି ପାର୍ଟିରୁ ବିଲଙ୍ଗସ୍ ନାଇଁ କର୍ବାର୍। ମୁଁ ଗୋଟେ ସାଧାରଣ ଜନତାଟେ, ସାଧାରଣ ନାଗରିକ ଆଉ ଇଣ୍ଡିଆନ୍ ସିଟିଜେନ୍ସ ଆକାରରେ ଯାହା ଗୋଟେ କହିବାର କଥା, ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଏ କଥାଟା ଜରୁରୀ ଏ ବୋଲିକିରି, ସେଥିର୍ଲାଗି ହିଁ ମୁଇଁ ଏ କଥା କହିବାର୍ ଲାଗି ଆଜି ଆସିଛେଁ। ଆଜ୍ଞା ଦେଖୁନ୍, ଗୋଟେ ଘରର ଇଜ୍ଜତ ଯେନ୍ତା ଗୋଟେ ଘରର ଝିଅ ବୋହୂଙ୍କର ଉପରେ ଡିପେଣ୍ଡ କର୍ସି, ସେନ୍ତା ଗୋଟେ ଦେଶର ଇଜ୍ଜତ ବି ସେହି ଦେଶର ରଜା ଉପରେ ଡିପେଣ୍ଡ କର୍ସି। ଯେନ୍ତା ଗୋଟେ ଦେଶର ରଜା ଯେତେ ଷ୍ଟ୍ରଙ୍ଗ, ସେହି ଦେଶଟା ସେତେ ଷ୍ଟ୍ରଙ୍ଗ।
ବର୍ତ୍ତମାନ ଆମେ ତ ଗୋଟେ ଓଡ଼ିଶା ଦେଶ ଅଛୁଁ, ଓଡ଼ିଶା ରାଜ୍ୟରେ ଅଛୁଁ। ଆଉ ଓଡ଼ିଶା ରାଜ୍ୟର ଯେନ୍ ସରକାର କହେମା, ମାନନୀୟ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ଆଉ ତାଙ୍କର ହାତରେ ଆମର୍ ରାଜ୍ୟଟା ଇହାଦେ ଚାଲୁଛି। ତ ଯେହେତୁ ସେ ଗୋଟେ ବହୁତ ବଡ଼ ପଦବୀରେ ଅଛନ୍, ତାଙ୍କର ହାତେ ପୁରା ସରକାର ଅଛି, ଆଉ ସେ ନିହାତି ଭାବରେ ଗୋଟେ ଜିନିଷ୍କେ ଧ୍ୟାନ ଦେବାର୍ କଥା, ଯେନ୍ଟା ମୁଇଁ ସେଟା କହବାର୍ ଲାଗି ବାଧ୍ୟ ହେ ଯେ ତାଙ୍କର ବାଣୀ ସଂଯମତା ଟିକେ ବହୁତ ଜରୁରୀ ରହୁଛି। କାରଣ ସେ ଯେନ୍ ଜାଗାରେ ଯେନ୍ତା କହିଦଉଛନ୍, ସେ ଉପରେ ଟିକେ ନିଜକେ ଟିକେ ଲଜ୍ଜା ଫିଲ୍ ହେଉଛି। ଗୋଟେ ସରକାରଟେ ଗୋଟେ ଜାଗାରେ ଯାଇକରି ହିନ୍ଦୀରେ ଯଦି କଥା ହଉଛନ୍, ସେ ତ ପହଲା ଯଦି ହିନ୍ଦୀ ନେଇ ଜାଣି ବୋଇଲେ ହିନ୍ଦୀ ନାଇଁ ହିଁ କହିବାର୍ କଥା। ଆଉ ଯଦି ଜାଣୁଛନ୍ ବୋଇଲେ ବି ତାର୍ ଉପରେ କେନ୍ ଜାଗାରେ କାଣା କୁହାଯିବା, ତାର୍ ଉପରେ ଧ୍ୟାନ ଦେବାର୍ କଥା। ଇ କଥା କହିବାର ମାନେ ହେଉଛି ସାର୍ ଯେ ବର୍ତ୍ତମାନ ଯେନ୍ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ, ଆପଣ ଏନ୍ତା ନାଇଁ ବୁଝିବେ କି ମୁଇଁ କୌଣସି ରାଜନୀତି ପାର୍ଟିରୁ ଆସୁଛି ଯେ ମୁଇଁ ଆପଣମାନଙ୍କୁ ପୁରା ଆକ୍ଷେପ କରି କହୁଛେ, ଏନ୍ତା ନାଇଁ। ମୁଁ ଗୋଟେ ସାଧାରଣ ଜନତା ଆକାରରେ ମୋର ବି ଗୋଟେ ଅଧିକାର ଅଛି ସେସବୁ କହିବାର୍ ଲାଗି। ଆଉ ଇ ବାର୍ତ୍ତା ଉପରେ ମୁଇଁ ପୁରା ମୋର ଜନତା, ଯେତେ ସାଧାରଣ ବ୍ୟକ୍ତି ଅଛନ୍, ଆମ୍ ଜନତା, ସେମାନଙ୍କୁ ବି କିଛି ଗୋଟେ ବାର୍ତ୍ତା ଦେବାର୍ ଲାଗି ମୁଇଁ ଚାହୁଁଛେ। ମୁଇଁ କେତେ ଠିକ୍ କହିମି ସେଟା ତ ମୁଇଁ ନେଇ ଜାଣି, କିନ୍ତୁ ଆପଣମାନେ ଟିକେ ତର୍ଜମା କରିବେ, ଯଦି କିଛି ଭୁଲ ଅଛି କ୍ଷମା କରିବେ। ସାର୍, ଆପଣ ବଲାଙ୍ଗୀରରେ ଗୋଟେ ସ୍ପିଚ୍ଟେ ଦେଲେ ଆଉ ସେଥିରେ କହିଲେ ଯେ 5000 ଟଙ୍କାର ଗୋଟେ ସୁଭଦ୍ରା ଯୋଜନାରେ ଗୋଟେ ଆମର ମ୍ୟାଡ଼ାମଟେ ସେ ଉଦ୍ୟୋଗପତି ହେଇଯାଇଛନ୍ କହିଲେ। ମୋତେ ତ ବହୁତ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ସାର୍, ଯେ ଆପଣ ଗୋଟେ ସିଏମ୍ଟେ ଆଉ ଯେନ୍ ପ୍ରକାର କଥାଟେ କହୁଛନ୍, ଯେନ୍ଟା ଗୋଟେ ବିଶ୍ୱାସର ଯୋଗ୍ୟ ନାଇଁ ସେ। ଏଥିର୍ଲାଗି ଯୋଗ୍ୟ ନାଇଁ ସେ ଯେ ଜଣେ 5000 ଟଙ୍କାର ଯଦି ଉଦ୍ୟୋଗପତି ହେଇଯାଉଛି ବେଲେ ତ ବାକି ଲୋକମାନେ କାଣା କାଣା ନାଇଁ ହେଇଯିବେ? ଗୋଟେ ଫିକବାର୍ ଗୋଟେ ବି ଲିମିଟ୍ ଅଛେ। ଆପଣ ଯେନ୍ତା କହୁଛନ୍ କି ଗୋଟେ ମହିଳାଟେ ଆସିଲେ ଆଉ ମୋତେ କହିଦେଲେ ଯେ ସେ ଜଣେ ଉଦ୍ୟୋଗପତି ହେଇଯାଇଛନ୍। ଆଜ୍ଞା, 5-5 ହଜାର ଟଙ୍କା ବରଷକେ ଆପଣ 10,000 ଟଙ୍କା ଦଉଛନ୍, ଆଉ ସେଟା ଫେର୍ 5 ବର୍ଷରେ 50,000 ଟଙ୍କା ଦେମା ବୋଲି କହୁଛନ୍। ଆଉ ଯେନ୍ 50,000 ଟଙ୍କା ବର୍ତ୍ତମାନର ଯେନ୍ ହୁ ହୁ ଟାଇପ୍ର ମେହେଙ୍ଗା ଚାଲିଛି, ବହୁତ ମହଙ୍ଗା ଯେନ୍ ଜିନିଷପତ୍ରର ଦାମ ବଢ଼ି ଚାଲିଛି, ଜଣେ ଲେଡ଼ିର ଶାଢ଼ୀ ନି ଆସେ ଆଜ୍ଞା। ଆପଣ କେନ୍ତା କଥା ହଉଛନ୍ ଯେ 5000 ଟଙ୍କାରେ ଉଦ୍ୟୋଗପତି ବନେଇ ଦେଇଛେଁ ବୋଲିକିରି? ଆଉ ସେଥିରେ ଆଉ ଗୋଟେ ମିନିଷ୍ଟର ଆଜ୍ଞା, ଯେନ୍ ତାଙ୍କର ତ ଆପଣମାନେ ଶୁଣିଥିବେ ସ୍ପିଚ୍ ନିହାତି ଭାବରେ, ସେ କହିଲେ ଯେ 24 ବର୍ଷରେ ଯେନ୍ଟା ବିଜେଡ଼ି କିଛି ନାଇଁ କରି, ସେଟା ଆମେ ଏକ ବର୍ଷରେ କରିଦେଲୁ। ଆଜ୍ଞା, ଭକୁଆ ଆପଣ ନା ଆମେ? କାହାକେ କହିବାର ପୂର୍ବରୁ ଗୋଟେ ସାଧାରଣ ଜନତା ଏତେ ବେବକୁଫ ବି ନିସେ ଆଜ୍ଞା। ଆପଣମାନଙ୍କୁ ଗୋଟେ ମିନିଷ୍ଟରର ପଦବୀ ଦେଇ ଦିଆ ହେଲା, ତାର୍ ମାନେ ଏଇଟା ନାଇଁ ସେ ଯେ ଆପଣ ସବୁ କିଛି ମାନେ ଦୁନିଆର ସବୁ ଭଲ୍ କଥା ଆପଣ ଜାଣିଛନ୍ ଆର୍ ବାକି ଲୋକ କିଛି ନାଇଁ ଜାନି, ବୋକା କେଁ ଆପଣ? ଲୋକେ ଯେନ୍ ବୋକା ଭଳିଆ କଥାବାର୍ତ୍ତା ଯେନ୍ କରୁଛନ୍ ଆଜ୍ଞା, କୌଣସି ବି କାମ ସେଟା ଚାହେ ଜାଣା ବି ହେଇଥାଉ, ଜଣେ ଯଦି ମାଏଟ୍ ବି ବୋହିଥିବା 24 ବର୍ଷ ଧରିକରି, ଆପଣ ହୁଏତ ସେ ଜେସିବି କି କାଣା ଲଗେଇକରି ଗୋଟେ ଦିନ କରିଦେଇ ପାରନ୍, ନାଇଁ ହେଲେ ତ 24 ବର୍ଷର ମାଏଟ୍ ବୋହିଲା କାମକେ ବି ଆପଣ ଗୋଟେ ବର୍ଷେ ବୋହି ଦେଇ ନେଇ ପାରନ୍। କାରଣ ଗୋଟେ ସରକାରଟେ ନବୀନ ପଟ୍ଟନାୟକ, ସେ ଯାହା ବି ତାଙ୍କର ଜୀବନରେ କରିଛନ୍ 24 ବର୍ଷ ଶାସନରେ, କରପ୍ସନ୍ ସବୁ ଜାଗାରେ ଅଛି, କରପ୍ଟେଡ଼ ଚାଲିଛି, ସେଟା କାଣା ସବୁ ଜନତା ବି ଜାଣୁଛନ୍। କିନ୍ତୁ ଆପଣମାନେ ଯେନ୍ ଗୋଟେ ସ୍ପିଚ୍ ଦଉଛନ୍, ଆପଣମାନଙ୍କର ସ୍ପିଚ୍ ଦେଲା ବେଲେ ଆପଣଙ୍କର ସେ ଯେନ୍ ୱାର୍ଡ଼ର ଗୋଟେ ସଂଯମତା ରହିବାର କଥା, ଆପଣମାନେ ଯେନ୍ କହିଲା ବେଲେ ଗୋଟେ ଯେନ୍ ଫିକବାର ଗୋଟେ ଯେନ୍ ଲିମିଟ୍ ରହିବାର କଥା, ସେ ଲିମିଟ୍କେ ଆପଣମାନେ ପୁରା ଅତିକ୍ରମ କରି ଯାଉଛନ୍। ଦେଖୁନ୍ ସାର୍, ଆପଣ କହିଦେଲେ ଏତେ ଡିଣ୍ଡୁରା ପିଟିକରି ଯେ ଆମେ ସେମାନେ 24 ବର୍ଷ କିଛି ନାଇଁ କରି ଆମେ ଗୋଟେ ବର୍ଷ କରିଦେଲୁ ବୋଇଲେ। ଆଜ୍ଞା, ଆପଣ ଯେନ୍ତା ଭାବସନ୍ ହେନ୍ତା ନିଶ୍ଚୟ ଏଇ ଦୁନିଆ। ମୋର୍ ବୁଝବାଟା ଟିକେ ଭୁଲ ହଉଛେ କି ଆପଣଙ୍କର କହିବାଟା ଭୁଲ ହେଇଛେ, ମୁଇଁ ତ ନାଇଁ ଜାଣି। କିନ୍ତୁ 24 ବର୍ଷର କାମ ଆପଣ ଗୋଟେ ବର୍ଷ ନାଇଁ କରିପାରନ୍ ଆଜ୍ଞା, ମୋତେ ହେନ୍ତା ଲାଗୁଛି। ଆଉ ଯଦି ଆପଣ 24 ବର୍ଷର କାମ ଗୋଟେ ଦିନ କରିଛନ୍ ବୋଲେ ଓଡ଼ିଶା ସୁନା ପାଲଟି ଯିବା ସାର୍। ଆଉ ମୁଇଁ ଯେନ୍ ମାନେ ଆମର୍ ମୋହନ ଚରଣ ମାଝୀ ଆଜ୍ଞାଙ୍କୁ କହିବାର୍ ଲାଗି ଚାହିଁମି, ଆଜ୍ଞା, ଆପଣ ଯେନ୍ କଥା ମାନେ କହୁଛନ୍, କୁମ୍ଭ ମେଳାରେ 60 ଲାଖ କରୋଡ଼ ନା କେତେ ଗୋଟେ କହିଦେଲେ, ଗୋଟେ ଆଇଫୋନ୍ କହିବାର ବଦଳରେ ଆପଲ୍ କହୁଛନ୍। ଗୋଟେ ଆଉ ଗୋଟେ ମିନିଷ୍ଟର ଆଜ୍ଞା କହିଲେ, ହିନ୍ଦୀ କହିଲେ ଯେ "कुछ क्षति नहीं हुआ, आकाश में उड़ गया" ବୋଇଲେ। ସେସବୁ ଦେଖିଲୁ ଆଜ୍ଞା, ଛୋଟ ଛୋଟ ଛୁଆମାନେ ବି ହସବାର ଆରମ୍ଭ କଲେନ ଆପଣମାନଙ୍କର ସେ ଯେନ୍ ୱାର୍ଡ଼ମାନଙ୍କୁ ନେଇକରି। ଆଉ ସାଧାରଣ ଜନତା ଆକାରରେ ମୁଇଁ ଆପଣମାନଙ୍କୁ ଏଇ କଥା କହୁଛେଁ ଯେ ଆପଣମାନେ ଯେନ୍ କହିଦଉଛନ୍ ଗୋଟେ କଥା। ଆଉ ଆଜ୍ଞା ଦେଖୁନ୍, ଯେନ୍ ବ୍ୟକ୍ତି ଯେନ୍ କାମ କରିଦେସି ନା, ତାହାକେ ଡିଣ୍ଡୁରା ପିଟବାର୍ ଦରକାର ନାଇଁ ପଡ଼େ। କୌଣସି କାମର ଗୋଟେ ବିକ୍ରି ନାଇଁ ହେଲା ଜିନିଷ୍ର ହିଁ ଗୋଟେ ଆଡ଼୍ କରାଯାଏସି। ଯେନ୍ତା ତାର ବିଗତ ଯେନ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ସେହି ପିରିୟଡ଼ରେ ବି ଚାଲିଥିଲା, ଯେନ୍ଟାକି ଟେଣ୍ଟ ତକ୍ ବଦଲିଗଲା ଯେ ଟେଣ୍ଟରେ ବି ଗୋଟେ ବିଜେଡ଼ିର କଲର୍ ହେବାର ଅଛି, ନାଇଁ ହେଲେ ଟେଣ୍ଟ ବି ଭଲ୍ ନାଇଁ ସେ। ଆଉ ସେ ଟେଣ୍ଟ ଯେତେବେଲେ ବିଜେଡ଼ିର କଲର୍ ହେଇଗଲା, ଆମର ଯେନ୍ ଲୋକାଲିଟିରେ ଯେନ୍ ଟେଣ୍ଟ ବ୍ୟବସାୟ କରିକିରି ଯେନ୍ ଲୋକମାନେ ବଞ୍ଚୁଥିଲେ, ସେମାନେ ବି ତଲେ ପଡ଼ିଗଲେ, କାରଣ ସେମାନଙ୍କୁ ଟେଣ୍ଟ ଭଡ଼ା ଦେବାର୍ ଲାଗି ବି ଆର୍ ନାଇଁ ମିଳିଲା। ଆପଣ ଯାହାକୁ ଫିକ୍ସ କଲେ, ଆପଣଙ୍କର କଲର୍ର ବେଲୁନ୍ ଲାଗ୍ବା, ଆପଣଙ୍କର କଲର୍ର ଟେଣ୍ଟ ଲାଗ୍ବା, ଆପଣଙ୍କର କଲର୍ର ସବୁ ଲାଗ୍ବା, ଜଷ୍ଟ ଲାଇକ୍ ଗୋଟେ ସେଟା ଗୋଟେ ଆଡ଼୍ଟେ। ଆର୍ ସେହି ଆଡ଼୍କେ ନେଇକରି ଆପଣ ପୁରା ମାହୋଲରେ ଛାଇଲେ। ମୁଇଁ ଏଇଟା ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ କହୁଛେଁ। ସେହି ସମୟରେ ଆପଣମାନେ ବି କଲେ, ତାହାକୁ ବର୍ତ୍ତମାନ ଫଲୋ କରବାର୍ ଲାଗି ବିଜେପି ଗଭର୍ଣ୍ଣମେଣ୍ଟ ସେ ଆସିଲେ ଯେ ସାଙ୍ଗେ ସାଙ୍ଗେ ସବୁ କଲର୍କେ ସାଇଡ଼୍ କରିଦେଲେ ଆଉ ତାଙ୍କର ନିଜର ଟେଣ୍ଟ ଧରି ପକାଲେ। ଆଜ୍ଞା, ଖାଲି କଲର୍ ବଦଲାବାରେ ଯଦି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚା କରିବେ ବୋଲେ, ଆମେ ସାଧାରଣ ଜନତା, ଆମେ ନୁନ୍ ପ୍ୟାକେଟ୍ଟେ କିଣିଲେ ବି ଆମେ ସେନେ ଟ୍ୟାକ୍ସ ଦେସୁଁ। ଆମେ ଯେତେବେଲେ ଗୋଟେ ସାମାନଟେ କିଣି ଯାଉଛୁଁ, ତେଲ କିଣୁଛୁଁ, ଦାଲ କିଣୁଛୁଁ, ଯାହା ବି କିଣୁଛୁଁ, ସେଥିରେ ଆମର ଗୋଟେ ପରସେଣ୍ଟେଜରେ ଗୋଟେ ଟ୍ୟାକ୍ସ କଟୁଛି। ଆଉ ଯେନ୍ ଗରିବ ଦୁଃଖୀ, ଯେନ୍ମାନେ ଗାଁର ବହୁତ ବ୍ୟାକୱାର୍ଡ଼ ରହୁଛନ୍, ସେହି ଭାଇ ବନ୍ଧୁମାନଙ୍କୁ ବି ମୁଁ ଜଣେଇଦେବା ଲାଗି ଚାହିଁମି ଯେ ଆଜ୍ଞା, ଆପଣମାନେ ଯେନ୍ ଯାଇକରି ଦୋକାନରେ ଯାହା ବି କିଣୁଛନ୍, ଆପଣଙ୍କର ପଇସା ଟ୍ୟାକ୍ସ ଯାଇକରି ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଲା ପରେ ସେହି ଗଭର୍ଣ୍ଣମେଣ୍ଟ ତାର ନିଜର ବ୍ୟାନର ବନାବାରେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛି। ଆଉ ଇନେ ଗଭର୍ଣ୍ଣମେଣ୍ଟର ଯେତେ ବି ଏମ୍ପ୍ଲୟି ଅଛନ୍, ସବୁ ଏମ୍ପ୍ଲୟି ଇନ ହାତ ବନ୍ଧା ଅଛନ୍, କାରଣ ସେହି ଏମ୍ପ୍ଲୟି ମାନେ ତାଙ୍କର ନିଜର ପରିବାରକେ ପାଲବାର୍ ଲାଗି ଯେନ୍ ଦୁଇ ପଇସା ପାଉଛନ୍ ମାସ ପୁରଲେ ଦରମାଟେ, ସେମାନଙ୍କର ମୁହଁ ଖୋଲି ନି ପାରେ। ଆର୍ ଇନ ସରକାର ଯେନ୍ ଅର୍ଡ଼ର ଦେବା, ସେହି ଅର୍ଡ଼ରରେ ସେମାନେ ଠିଆ ହେବେ ଆଉ ଅଫିସରେ ସେମାନେ କାମ କରିବେ। ସରକାର ଯାହା କହିବେ, ତାଙ୍କର ଆଜ୍ଞାକେ ପାଳନ କରବାର କାମଟା ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର କାମ। କିନ୍ତୁ ଦୁଃଖ ଲାଗ୍ସି ଯେ ଆମେ ଗୋଟେ ସାଧାରଣ ଜନତା, ଆମେ କାଣା ଆବାଜଟେ ଉଠେଇ ନାଇଁ ପାରୁ? ଆମର ଏତେ ମେହନତର ପଇସା ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ପେ କରୁଛୁଁ ଟ୍ୟାକ୍ସ, ଆଉ ସେହି ଟ୍ୟାକ୍ସ ପଇସାରେ ଗୋଟେ ଗଭର୍ଣ୍ଣମେଣ୍ଟ ତାର ମନ ଇଚ୍ଛା ପ୍ରୋଗ୍ରାମ ବନଉଛି ଯେ ବିକାଶ ମେଲା, ବିକାଶ ରଥ, ଆଉ ବି କାଣା କାଣା ଦୁନିଆର ଜିନିଷ କରୁଛେ, କୋଟି କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ କରୁଛେ। ଆଉ ଇ ଆଡ଼୍ର ଯେନ୍ ପଇସା ପତ୍ର ଖର୍ଚ୍ଚା କରୁଛେ, କିଛି କାମର ଜିନିଷ ନାଇଁ ସେ ଆଜ୍ଞା, କିଛି ବି କାମର ଜିନିଷ ନାଇଁ ସେ। ମୋତେ ତ ନା ଲାଗବାର କି ଏଇଟା ଗୋଟେ କାମର ଜିନିଷ। ଆଉ ସେହି ମା ମାନଙ୍କୁ ମୁଇଁ ଜଣେଇ ଦେବା ଲାଗି ଚାହିଁମି, ଯେନ୍ ମା ମାନେ ଆଗ ଧାଡ଼ିରେ ବସିକରି ଡିଣ୍ଡୁରା ପିଟୁଛନ୍ ଆର୍ କହୁଛନ୍ ଯେ ହଁ, ସରକାର ଆମକୁ 5-5 ହଜାର ଟଙ୍କା ଦଉଛି ସୁଭଦ୍ରା ଯୋଜନାରେ, ଆରୁ ଆମେ ଇଏ କରୁଛୁଁ, ବହୁତ ଉନ୍ନତି କରିଛୁଁ, ଉଦ୍ୟୋଗପତି ହେଇଯାଇଛୁଁ ବୋଲିକିରି ଯେନ୍ ମା ମାନେ କହୁଛନ୍, ତୁମେ ସତ୍ କଥା ପଦେ କହ ମା, ଯେ ତୁମର ହଜବେଣ୍ଡର ପଇସାକେ କାଟିକିରି ହିଁ ତୁମକୁ ଦିଆଯାଉଛି? ତୁମର ହଜବେଣ୍ଡର ପକେଟରୁ କାଟିକରି ହିଁ ତୁମକୁ ଦିଆଯାଉଛି, ଆଉ ଉଲ୍ଟା ସେମାନେ ନେଇକରି ଯାଉଛନ୍। ଇ ପଇସା ତମର, ତାମାନେ ଗଭର୍ଣ୍ଣମେଣ୍ଟ 5-5 ହଜାର ଟଙ୍କା ଦଉଛେ ବୋଲି ଖୁସି ନେଇ ହୁଅ, ଏଇଟା ତୁମର ହଜବେଣ୍ଡର ପକେଟର ମନି ଆଏ। ତୁମେ ଥରେ ଚିନ୍ତା କର, କୌଣସି ମାନେ ହାଇ ଲେଭେଲର ୱାଇଫ୍ ଜଣେ ଯାଇକରି କୌଣସି ପାର୍ଟି ପଲିଟିକ୍ସ ଜାଗାରେ ନାଇଁ ବସେ। କୌଣସି ନେତା ମନ୍ତ୍ରୀର ତାର ୱାଇଫ୍ଟେ ଯାଇକରି ଆଗ ଧାଡ଼ିରେ ବସବା କେଁ? ନାଇଁ ବସେ। ଇନେ କିଏ କିଏ ଯାଇକରି ବସବେ? ଇନେ ସେହି ମାଇଟ୍ ବୋହୁ ଗରିବ, NREGSରେ କାମ କରୁଥିବାର ବହୁତ ତଲ ଶ୍ରେଣୀର ଲୋକମାନଙ୍କର ମା ଭଉଣୀମାନଙ୍କୁ ନେଇକରି ଏମାନେ ରାଜନୀତି କରିବେ, ଆଉ ସେହି ଜାଗାରେ ବସେଇକରି ଏମାନେ ଭୋଟ ବ୍ୟାଙ୍କିଂ କ୍ରିଏଟ୍ କରିବେ, ଆଉ ସେମାନଙ୍କୁ ଗୋଟେ ଗ୍ୟାଦରିଂ କରବାର ଅଛେ, ଆଉ ସେହି ପ୍ଲେସ୍ରେ ଗୋଟେ ୟୁଜ୍ କରାଯାଉଛି ଆପଣମାନଙ୍କୁ। ମୋତେ ନାଇଁ ଲାଗବାର ଏଇଟା ସରକାରର ଗୋଟେ ଭଲ୍ ନିୟମଟେ। ମୋତେ ବହୁତ ପେନ୍ ହେଲା ଏସବୁ ଜିନିଷ ଦେଖିକିରି, ଆଉ ମୁଇଁ ଆଜି କହବାର୍ ଲାଗି ବାଧ୍ୟ। ହୁଏତ ଆପଣମାନଙ୍କୁ ମୋର କଥା ଟିକେ ହାର୍ଡ଼ ହେଇଯାଇପାରେ, କିନ୍ତୁ ଏଇଟା ହାର୍ଡ଼ ହେଲେ ବି ନିରାଟ ସତ୍ ଯେ ଆଜ୍ଞା, ଆପଣ ଡେଭଲପମେଣ୍ଟ ନାଁରେ ତ କୋଟି କୋଟି ଟଙ୍କାର ହଡ଼ପ କଲେ, ଯାହା କରୁଛନ୍ କରୁଛନ୍, କିନ୍ତୁ ପବ୍ଲିକ୍ ଫଣ୍ଡଟେ ଯେନ୍ ଯାଉଛି ଆପଣମାନଙ୍କର ପାଖେ ଟ୍ୟାକ୍ସଟେ, ଆପଣ ଏଇ ଆଡ଼୍ଟେ କରବାର କାଁ ଆବଶ୍ୟକତା ଅଛି ଆଜ୍ଞା? ଆପଣ ଗୋଟେ ଗାଁର ରୋଡ଼ ରାସ୍ତା ପ୍ରତି ଧ୍ୟାନ ଦଉନ୍, ଗାଁରେ ଲାଇଟ୍ର ବ୍ୟବସ୍ଥା ଦେଖୁନ୍। ମୁଇଁ ଯଦି କହିମି ଏନ୍ତା କିଛି ଗାଁ ଅଛେ ଯେନ୍ ଗାଁର ସ୍କୁଲର ଛାତ ଭୁଷୁଡ଼ି ଯାଉଛେ, ସେ ଗାଁ ପ୍ରତି ଆପଣଙ୍କର ଧ୍ୟାନ ନେନ। ଆପଣ ବେଶୀକରି ପ୍ରାଇଭେଟାଇଜ୍କେ ଧ୍ୟାନ ଦଉଛନ୍। ଆପଣ ଗଭର୍ଣ୍ଣମେଣ୍ଟର ଯେତେ ସ୍କୁଲ ଅଛେ, ଯେତେ ଗଭର୍ଣ୍ଣମେଣ୍ଟ ଟିଚର୍ ମାନେ ଅଛନ୍, ସେମାନଙ୍କୁ ପ୍ରପରଲି ମାନେ ଇଏ କରିକିରି, ଯେନ୍ଟାକି ଆପଣ ଗୋଟେ ଛୁଆର ଭବିଷ୍ୟତ ଗଢ଼ବା, ଟିଚର୍ମାନଙ୍କୁ ସପୋର୍ଟ କରିକିରି ତାର୍ ଉପରେ କେନ୍ତା ଡେଭଲପ୍ ହେଇପାରବା, ଗୋଟେ ମେଡ଼ିକାଲ ଉପରେ କେନ୍ତା କରି ଭଲ୍ ଫୋକସ୍ ହେଇପାରବା, ଗୋଟେ କୃଷି କ୍ଷେତ୍ର ଦେଶରେ ଆପଣ କେନ୍ତା କରି ଗୋଟେ ଭଲ୍ କରି ଗୋଟେ ଚାଷୀକେ ସପୋର୍ଟ କରିପାରବେ, ସେ ଉପରେ ଟିକେ ଫୋକସ୍ କଲେ ମୋତେ ଭଲ୍ ଲାଗତା। ମୁଇଁ ଯାହା ଦେଖୁଛେଁ, ଆପଣ କଲର୍ ବଦଲାରେ ଯାଉଛନ୍ ଆଜ୍ଞା। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଲେ 2013ରେ ରାସନ କାର୍ଡ଼ର NFSAର ଯାହା ବି ଗୋଟେ ତିଆରି କଲେ, 2013 ଆକ୍ଟ NFSAର ଯେନ୍ ଲାଗୁ ହେଲା, ସେଥିରେ ସେମାନେ ଗୋଟେ କାର୍ଡ଼ଟେ ଦେଲେ, ଯେନ୍ଟାକି 5 କେଜି ପାଇବେ ପର୍ ହେଡ଼୍ ଆଉ ଅନ୍ତ୍ୟୋଦୟର 35 କିଲୋ। ଏଇଟା ମୁଇଁ ଜାଣିଲି ଆଉ ସେଟା ଚାଲିଥିଲା ଆଉ ଚାଲିଛି କଣ୍ଟିନ୍ୟୁ। ମୁଇଁ ଏ କଥା କହିବାର ମାନେ ହେଉଛି, ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା, ସେ କାର୍ଡ଼ର କଲର୍ ତକ୍ ବଦଳେଇ ଦେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, କଲର୍ର ଏତେ ମାନେ ତାଙ୍କୁ ଚସ୍କା ଲାଗିଯାଇଛି ଆଜ୍ଞା। ସେ କାର୍ଡ଼ର କଲର୍ରେ କାଣାଟେ ଅଛି? ଆଉ ଯେନ୍ କାର୍ଡ଼ଟା ଆପଣ କଲର୍ ବଦଳେଇ ଦେଲେ, ସେଥିର୍ଲାଗି ପବ୍ଲିକ୍ ଏନ୍ତା ହେଇଯାଉଛନ୍ ଯେ ପ୍ରିଭିୟସ୍ କାର୍ଡ଼ ଯେନ୍ଟା ଥିଲା, ସେଟା ତ ଗ୍ରୀନ୍ ଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ବର୍ତ୍ତମାନ କାର୍ଡ଼ଟା ରହୁଛେ ଯେ ନାରଙ୍ଗୀ କଲର୍। ବିଜେପି କଲର୍ ନାଇଁ ହେଲେ କାଣା ଆମକୁ ଚାଉଲ ନାଇଁ ଦିଅନ୍ କେଁ? ପବ୍ଲିକ୍ ଏନ୍ତା ଭାବିକିରି ଦୌଡ଼ି ଆସୁଛନ୍ ବ୍ଲକକୁ ଆଉ ସେମାନେ କହୁଛନ୍ ଯେ ଆଜ୍ଞା, ଆମର୍ କଲର୍ କାର୍ଡ଼ ଟିକେ ଏନ୍ତା ହେଇଯାଇଛେ, ଏବର୍ କାର୍ଡ଼ ଏନ୍ତା ଅଛି, ଆମକୁ ମିଲବା କି ନି ମିଲବା? ପବ୍ଲିକ୍ର ଡରଟା ରହୁଛେ। ଆଉ ଖାସ୍ କରି ମୁଇଁ କହେମି ଆମର୍ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସାଧାରଣ ନାଗରିକମାନଙ୍କୁ ଯେ ଆଜ୍ଞା, ଆପଣମାନଙ୍କର ହାତରେ ବହୁତ ତାକତ ଅଛି, ଆପଣମାନେ ଚାହିଁଲେ ବହୁତ କିଛି କରିପାରିବେ। ଆପଣମାନେ ଟିକେ ଚାଟୁକାରିତା କରିଦେଉଛନ୍ କିଛି ବ୍ୟକ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେ ବି ଯେକୌଣସି ଗଭର୍ଣ୍ଣମେଣ୍ଟ ଥାଉ, ମୁଇଁ ପାର୍ଟିକୁଲାର କୌଣସି ଗଭର୍ଣ୍ଣମେଣ୍ଟକେ ନାଇଁ କହବାର୍, ଯେତେବେଲେ ଯେନ୍ ଗଭର୍ଣ୍ଣମେଣ୍ଟ ଆସୁଛେ, ସେଇ ଗଭର୍ଣ୍ଣମେଣ୍ଟ ଯଦି ଭୁଲ କରୁଛେ, ଆମକୁ କହିବାର ଅଧିକାର ଅଛି। ସେହି ଗଭର୍ଣ୍ଣମେଣ୍ଟର ଗୋଟେ MP ନମିନି କିମ୍ବା ଗୋଟେ MLA ନମିନି ତାର ଗାଁକୁ ଯଦି ଆପଣ ଯିବେ, ପହଲା ପ୍ରୋବ୍ଲେମ୍ ତାଙ୍କର ଗାଁକେ ଯିବା ଲାଗି, ସେହି ନମିନିର ଗାଁକେ ଯିବା ଲାଗି ରୋଡ଼ ନାଇଁ ଥାଏ। ଗୋଟେ ଆଶ୍ଚର୍ଯ୍ୟର କଥା। ମୁଇଁ ତ ଦେଖିଛେଁ, ପ୍ରାୟ ଆମର ଲୋକାଲିଟିରେ ଯେତେ ବି MLA, MPର ନମିନି ମାନେ ଅଛନ୍, ସେମାନଙ୍କର ଗାଁରେ ଏତେ ମାନେ ଅବ୍ୟବସ୍ଥା, ବାକି ଗାଁ କଥା କାଣା କହମା ଆଜ୍ଞା? ତ ଗୋଟେ ଦୁଃଖର କଥା, ଆଜି ଡେଟ୍ରେ ଗୋଟେ ଗାଁରେ ନେଟୱାର୍କ ନିନ, ବାରମ୍ବାର କହିଲା ସତ୍ତ୍ୱେ ଗୋଟେ ନେଟୱାର୍କ ନାହିଁ। ଏନ୍ତା କିଛି ଗାଁ ଅଛେ, ସେ ଗାଁକେ ଆମ୍ବୁଲାନ୍ସ ଯାଇ ନାଇଁ ପାରବାର୍, ସେ ଉପରେ ଫୋକସ୍ ନାଇନ। ସେ ମୋର୍ ପଛଆଡ଼େ ପ୍ୟାଣ୍ଟ ବରଂ ଫାଟି ଯାଇଥିବ ହେଲେ ମୋର୍ ଆଗାଡ଼ର ଇଜ୍ଜତଟା ଥାଉ ଭଳିଆ କଥା ରହୁଛି, କିନ୍ତୁ ପ୍ୟାଣ୍ଟ ତ ଫଟା ପ୍ୟାଣ୍ଟ ହିଁ ପିନ୍ଧୁଛୁ ଆମେ। ମୋତେ ଲାଗ୍ସି ହେନ୍ତା ସରକାର ଆସିବେ, ବଦଲିବେ, ଯିବେ, କିନ୍ତୁ ପବ୍ଲିକ୍ ମାନେ ଯେନ୍ ଟାଇପ୍ର ଆପଣଙ୍କର ମନୋଭାବଟା ରଖିକିରି ସରକାରଙ୍କର ଆଗାଡ଼େ ରହୁଛନ୍, ମୁଇଁ ଏଥିର୍ଲାଗି କହୁଛେଁ, ଗ୍ୟାଦରିଂ ହେବାଟା ମନା ନାଇଁନ। ସରକାର ଯଦି ଭଲ୍ ରାସ୍ତାରେ ଚାଲୁଛନ୍, ତାଙ୍କୁ ସପୋର୍ଟ କରବାର୍ ନିହାତି ଆମର ଗୋଟେ କର୍ତ୍ତବ୍ୟ। କିନ୍ତୁ ଯେନ୍ ସରକାର ଇହାଦେ ଆଇସଛନ୍, ସେହି ସରକାର ଯେନ୍ ଡିଣ୍ଡୁରା ପିଟୁଛନ୍, ମୁଇଁ ବର୍ଷେ ପୂର୍ତ୍ତି କରିଦେଲି ଆର୍ ବହୁତ ଗୁଡ଼ାଏ ମାନେ ଉନ୍ନତିମୂଳକ କାମ କରିଦେଇଛେଁ ବୋଲିକରି ଯେନ୍ କହୁଛନ୍, ମୋତେ ନାଇଁ ଲାଗବାର୍ ସେ ଉନ୍ନତିମୂଳକ କାମ। କାଏଁଥିର୍ ଲାଗି ଯଦି କାମ ହେଇଗଲେ ତ ଅଟୋମେଟିକ୍ ଦିଶବା ସେ ଜିନିଷଟା। ଆଉ ଯଦି ଆପଣ ନିହାତି ଭଲ୍ କାମ କରିବେ, ତ ସେଥିର୍ଲାଗି ତ ଆପଣଙ୍କୁ ମୁଇଁ ଆଡ଼ଭାନ୍ସ thank you କହେବାର୍ ଲାଗି ଚାହୁଁଛେଁ ସାର୍। କିନ୍ତୁ ଆପଣମାନେ ଯେନ୍ ଡିଣ୍ଡୁରା ପିଟୁଛନ୍, ଆମେ ଏସବୁ କରିଦେଲୁ, ବହୁତ କିଛି କରିଦେଇଛୁଁ, ହେନ୍ତା ଡିଣ୍ଡୁରା ନାଇଁ ପିଟାଯାଏ ଆଜ୍ଞା। ଆମେ ମାନେ ଭକୁଆ ନାଇଁ ସେ। ଇ ଯେନ୍ 5 ବରଷଟା ଆମେ ଆପଣମାନଙ୍କର ହାତରେ ଦେଇ ଦେଇଛୁଁ, ଇ 5 ବରଷ ଆଟଲିଷ୍ଟ ଆପଣ ଆଉ ଟିକେ ବେହତରରୁ ବେହତର କରିଦଉନ୍, ଗୋଟେ କଥାକେ ରିପିଟେଡ଼ଲି ନାଇଁ କରୁନ୍ ଆଜ୍ଞା। ଦେଖୁନ୍, ଗୋଟେ ରାସନ କାର୍ଡ଼ଟେ, ଗୋଟେ ଘର ଦେବାରଟା ଗୋଟେ, ଆଉ ଗୋଟେ ଲୋକେ NREGSର ମାଇଟ୍ ବୁହାବାଟା, ଏଇଟା ସରକାରର କାମ ନିସେ ଆଜ୍ଞା। ଏଇଟା ମାନେ ଆପଣ ଗୋଟେ ସରକାରରେ ଥାଇକିରି ଲୋକଙ୍କୁ ଗୋଟେ ସେ କୁଆକେ ଯେନ୍ତା ଭାତ ଝିଟି ଦେଇକିରି କିମ୍ବା ସେ କୁକୁର ଗୁଡ଼ିକେ ରୁଟି ଯେନ୍ତା ଦେଇ ଦେଇକିରି, ଗୋଟେ ସୁଆଁଲି ଦେଇକିରି, ବିସ୍କିଟ୍ ଦେଇକିରି ଯେନ୍ତା ମନା ଯାଏସି, ଏନ୍ତା ଟାଇପ୍ର କାମ ମାନେ କରୁଛନ୍। ସରକାରର କାମ ଆଉ ବହୁତ ଗୁଡ଼ାଏ ଡେଭଲପ୍ କରବାର୍ କାମ ମାନେ ଅଛି, ଯେନ୍ଟାକି ଆପଣ ସେଟାକେ ଅଣଦେଖା କରିଦଉଛନ୍। ଆଉ ମଝିରେ କିଛି ଫାଲତୁ ଲୋକମାନେ ଆସୁଛନ୍, ଯେନ୍ତାକି ରିସେଣ୍ଟଲି ଗୋଟେ ଆମର IAS ଯିଏକି ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ। ଯଦି ଆପଣଙ୍କୁ ଗୋଟେ ମା ବାପା ଏତେ ବଡ଼ ଲେଭେଲ୍କେ ନେଇକରି ଗଲେ, ଆର୍ ଆପଣ ଗୋଟେ IAS ହେଲା ପରେ ଯଦି ବି ଆପଣ କୋଟି କୋଟି ଟଙ୍କା ଲାଞ୍ଚ ନେଇକରି ଧରା ପଡ଼ୁଛନ୍, ଆପଣଙ୍କୁ ତ ଲଜ୍ଜା ଲାଗବାର କଥା ଆଜ୍ଞା। ଯେହେତୁ ଆପଣ ଗୋଟେ ପବ୍ଲିକ୍ ସର୍ଭେଣ୍ଟ, ଆପଣ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପାୱାରରେ ବସବାର ଲୋକଟେ, ଆପଣଙ୍କୁ ପେଲି ପେଲି ଜେଲ୍କେ ନଉଛନ୍, ହେନୁ ଲଜ୍ଜା ବୋଲି ଜିନିଷଟା କାଣା ଅଛେ? ତ ଯେତେ ମାନେ ଶିକ୍ଷିତ ହଉନ୍, ଯେତେ ଯାହା ହଉନ୍, ଗୋଟେ ଅର୍ଡ଼ିନେସନ୍ ଯେନ୍ଟା କୁହାଯାଉଛି, ଆପଣଙ୍କର ସଂସ୍କାର ଯଦି ଠିକ୍ ନାଇଁନ, ଆପଣ ଯେତେ ଭଲ ଲୋକ ହେଲେ ବି ଗଲତ ହେଇଯିବେ। ତ ସଂସ୍କାରଟା ବହୁତ ଜରୁରୀ ଅଛେ। ଆପଣମାନେ ସଂସ୍କାରିତ ହଉନ୍ ଆଉ ଭଲସେ ରହୁନ୍। ମୋତେ ଟିକେ ବହୁତ ପେନ୍ ହେଲା, ଯେନ୍ଥିର୍ ଲାଗି ମୁଇଁ କହବାର୍ ଲାଗି ଚାହିଁଲି ଇ କଥା। ମୁଇଁ କୌଣସି ରାଜନୀତି ପାର୍ଟିର ନାଇଁ ସେ ସାର୍, କିନ୍ତୁ ମୁଇଁ ଗୋଟେ ସାଧାରଣ ଜନତା ଆକାରରେ ଏଇ କଥା କହିବାର ମୋର ଅଧିକାର ଅଛି। ଆଉ ମୁଇଁ ସେଇ ଲୋକକୁ କହେମି, ଯିଏ ଭୁଲ କରବା ତାହାକେ କହେମି। ଆଉ ମୁଇଁ ମୋର ସାଧାରଣ ଭାଇମାନଙ୍କୁ ପଦେ ଅନୁରୋଧ କରମି, ଆପଣମାନେ ନିଜ ନିଜର ଗାଁ ପ୍ରତି ସଚେତନ ରହୁନ୍। ନିଜର ଗାଁକେ କେନ୍ତା ରୋଡ଼ ରାସ୍ତାଟେ ଭଲ୍ ହେଇକିରି ହେବା, ଆପଣଙ୍କର ଗାଁର ସ୍କୁଲ ଭଲସେ କେନ୍ତା ଡେଭଲପମେଣ୍ଟ କରବା, ଆପଣଙ୍କର ଗାଁର ଷ୍ଟୁଡ଼େଣ୍ଟ ମାନେ କେନ୍ତା କରି ଆଗକେ ଆସିବେ, ଆପଣଙ୍କର ଗାଁ କେନ୍ତା କରି ଗୋଟେ ଭଲ୍ ଗାଁଟେ ହେଇପାରବା, ଇ ଉପରେ ଫୋକସ୍ କରୁନ୍। ଆପଣଙ୍କର ନେତା ତ ହଜାର ଆସିବେ ଯିବେ, ସେମାନଙ୍କର ସାଙ୍ଗେ କିଛି ଆମର ଲେନା ଦେନା ନାଇଁନ, ମୋତେ ହେନ୍ତା ଲାଗ୍ସି। ଆଉ ଡେଭଲପମେଣ୍ଟ ଉପରେ ଟିକେ ଫୋକସ୍ କରୁନ୍। ଆଉ ଯେନ୍ ଆଜ୍ଞା ମାନେ ଟିକେ ବର୍ତ୍ତମାନ ସତ୍ତାରେ ଅଛନ୍। ଆପଣମାନଙ୍କର ହାତେ ସବୁ ଅଛି ସାର୍, ଆପଣମାନେ ଚାହିଁଲେ ବହୁତ କିଛି କରିପାରିବେ। ଟିକେ ଡେଭଲପମେଣ୍ଟର କିଛି କାମ ଦେଖେଇ ଦଉନ୍, ଭଲ ଲାଗ୍ବା। ସେଇ ସମୟରେ ଗୋଟେ ଘର ଜ୍ୱାଇଁ ବୋଲିକିରି ତ ପାଣ୍ଡିଆନକେ ବହୁତ ଗୁଡ଼ାଏ ବିରୋଧ କଲେ ଆର୍ ଆପଣମାନେ ତାକୁ ଘର ଜ୍ୱାଇଁ ବୋଲିକିରି କହିଲେ। ସବୁ ଘର ଜ୍ୱାଇଁ ବି ଖରାପ ନାଇଁ ଥନ୍ ଆଜ୍ଞା, କିଛି କିଛି ଘର ଜ୍ୱାଇଁ ପୁଅ ଠାରୁ ବି ବଢ଼ିକିରି ଭଲ ଲୋକ ଥିସନ୍। ମୁଇଁ ଯାହା ସେ ଥିଲା ପିରିୟଡ଼ରେ ଶୁଣୁଥିଲି, ଲୋକ ତାଙ୍କୁ ଗୋଟେ ନ ଜେଲସି ହଉଥିଲା ଯେ ସେ ଗୋଟେ ବାହାରିଆ ଲୋକଟେ, ବାହାରିଆ ଲୋକଟେ, ବାହାରିଆ ଲୋକଟେ। କିନ୍ତୁ କିଛି ତ ଟ୍ୟାଲେଣ୍ଟ ତାର ପାଖେ ବି ଥିଲା ଆଜ୍ଞା। ଓଡ଼ିଶା ଲାଗି ବହୁତ କିଛି କରିଛେ। ମୁଇଁ ବିଜେଡ଼ି ପାର୍ଟିର ନାଇଁ ସେ, କିନ୍ତୁ ପାଣ୍ଡିଆନ ଯାହା କିଛି କିଛି ବି କରିଛେ, କିଛି ଭଲ୍ ଜିନିଷ କରିଛେ। ସେ ଖାଲି ଓଡ଼ିଶାର ବାସୀ ନାଇଁ ହେଇପାରିଲା, ତାର ଭିଜନଟା ଗୋଟେ ଅଲଗା ଥିଲା, ଯେନ୍ଟାକି ସେ ଆସିଲା ପରେ ତାର କିଛି ରୁଲ୍ରେ ଆପଣଙ୍କୁ ପୋଲିସ ବାବୁମାନେ ଟିକେ ପଚରଉଛନ୍, ନାଇଁ ହେଲେ ଏମାନଙ୍କର ବହୁତ ନାଟକ ଚାଲିଥିଲା। ପୋଲିସ ବାଲେ କାହାକେ ପଚରାବାର ଲୋକ ନାଇଁ ଥାଇ। ଆଉ ବେଶୀ କହିଲେ ତ ଲମ୍ବା ହେଇଯିବା ମୋର ଭାଷଣ, ଆପଣଙ୍କୁ ବକବାସ ଲାଗୁଥିବ। ମୁଁ ଏଇଟା ଭାଷଣ ନାଇଁ ଦେବାର ସାର୍, କିଛି ଗୋଟେ କହିବାର ଜରୁରୀ ବୋଲି ଭାବଲା କି ମୁଇଁ ଆପଣମାନଙ୍କୁ କହୁଛେଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।